ଜୟ ଜଗନ୍ନାଥ, ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁତିକ ଓଡ଼ିଆ ବ୍ଲଗକୁ।
କ'ଣ କରୁଛୁ ମା?
ଲେମ୍ବୁ ତୋଳୁଛି।
ତୋଳୁନୁ।
ଲେମ୍ବୁ ତ ସବୁ କେତେ ତୋଳିବ ଦେଖୁଛନ୍ତି।
ହୁଁ।
ଲେମ୍ବୁରା ସବୁ ପାଚିଗଲାଣି।
ଲେମ୍ବୁର କ'ଣ କରିବା ମା?
ଆଁ?
ଲେମ୍ବୁର କ'ଣ କରିବା?
ଲେମ୍ବୁର ଆଚାର କରିବା। ଲେମ୍ବୁ ଗଛ କେତେ ବର୍ଷରେ ଫଳିଲା କହିଲ? 2-3 ବର୍ଷ ଖଣ୍ଡ ହେଲାଣି ବୋଧେ ନା ବାପି? ବାପି, କେତେ ବର୍ଷ ହେଲାଣି?
3-4 ବର୍ଷ ହେଲାଣି।
ତମେ ଗୋଟେ
ଆଉ କହୁଥିଲା ହାଣିଦବ ବୋଲି ଗଛ। ହାଣିଦବା ଗଛ କାହିଁ ହାଣିବ? ତାର ତା ଟାଇମ୍ ହେଲେ ଫଳ ଫଳିବ ନିଶ୍ଚୟ।
କେତେ ବର୍ଷ ପରେ ଏ ଫଳିଲା?
ନିହାତି 4 ବର୍ଷ ଖଣ୍ଡ ହେଲାଣି ବୋଧେ।
ଫଳୁ ନଥିଲା ଆଉ ସେଇଥିପାଇଁ ହାଣିଦେବା କହୁଥିଲେ ସମସ୍ତେ ଆଉ।
କେତେ ମାଛ କାଟି ମାଛ ଗୋଟା ମାଛ ସବୁ ତା ତଳେ ବଣ୍ଟା ହେଇସାରିଲାଣି।
ହୁଁ।
ଲେମ୍ବୁ ବହୁତ ବଣ୍ଟା ସରିଲାଣି।
କେତେ ଖଣ୍ଡେ ଫଳିଲା ତଥାପି ବର୍ଷ?
ତଥାପି 200 ଉପରେ। ଗଙ୍ଗା କୂଳିଆ।
ଫାର୍ଷ୍ଟ ଟାଇମ୍ ଏ ବର୍ଷ ଫଳିଲା ନା?
ହୁଁ।
ହୁଁ। କେଯାଏ ଡାଲାର ହେଲାଣି ଦେଖେଇଲୁ? ଡାଲାର କେଯାଏ ହେଲାଣି ଦେଖେଇଲୁ?
ଏଇଠି।
ଆଉ ସବୁ ନେଇକି ସେ ତଳେ ସେଠି ଗଦେଇ କରୁଛୁ।
ଗଦେଇଛୁ ଆହୁରି। ଲେମ୍ବୁ ଆଚାରଟା କରିବା। ଏଟା ରହିଲେ କ'ଣ ହବ? ପାଚିଗଲାଣି ନା। ଆଉ ଉଠୁନି, ସେ ତିନିଟା ରହିଯାଇଛି ତ।
ହେଇଯାଇଛି ନା।
ତିନିଟା ହେଇଛି, ଟେକି ହଉନାହିଁ। ଗଲା, ଗଳିଲା ଗଳିଲା। ଗୋଟେ ଆଣ, ଗୋଟେ ଆଣ। ଆଉ ଗଳୁ, ଆଉ କ'ଣ
ଆଉ ଗୋଟେ ମା ଏଠି।
ଏଟା ନେ,
ହେଇଗଲା।
ଭଲ ଲାଗିବ।
ସେଠି ନାହିଁ, ସେଠି ଥାଉ, ସେଠି ଥାଉ, ସେଠି ଥାଉ।
ଆଉ ସେ ଆଉ ଅଳ୍ପ ଅଛି, ଥାଉ। ଆକୁ ନେଇଯିବ ଦୁଇଟା ଲେମ୍ବୁ।
ନା, ଆମେ କ'ଣ କରିବୁ?
ତମେ ଦୁଇଟା ନବ, ତମ ଘରକୁ ଦୁଇଟା ନେଇଯିବ।
ଏବେ ବା ଗାଁରୁ ଆସିଥିଲା ମମି। ମା, ଏଇଟା ନେଇଯିବି?
ଆଁ?
ଏଇଟା।
ଆଣୁନୁ। ପିଜୁଳି ଆସେ, ପିଜୁଳି ଦେଖ, ପିଜୁଳି ନେଲୁ। ପିଜୁଳି ହେଇଛି, ପିଜୁଳି ତ।
ମା, ଏଇ ଶୁଣ ମା।
ହଁ।
ଏଇ ଶୁଣ। ଆଉ ନାହିଁ ନା ମା ଲେମ୍ବୁ?
ନା, ସରିଗଲା।
କେଯାଏ ହେଲା?
ଏ 200 ଉପରେ ହେଇଛି।
ନାଇଁ, ଏବେ ଏଠି କେଯାଏ ଖଣ୍ଡେ ହେଇଛି?
ଏଠି ତ ଇଏ ବୋଧେ 100 ଖଣ୍ଡ ଉପରେ ହବ କି କଣ।
ହୁଁ ହୁଁ
କେତେ ସାରା ଗଣିଦିଅ।
ହଁ, ଥାଉ, ଆଉ ଗଣୁନି।
ଗଣିଦିଅ, ତଥାପି ଗଣିଲେ ଜଣା ପଡ଼ିବ। 1,
ପଜ୍ କରିଦେଲି, ପଜ୍ କରିଦେଲି।
ପଜ୍ ମୁଁ କରିଥିଲି।
23, 24, 52ଟା ଏଠି ଅଛି। ଆହୁରି ଘରେ କେତେ ସଢ଼ିଗଲାଣି, ଆଉ କେତେ ବଣ୍ଟା।
ମା, ଏଇ ଲେମ୍ବୁ ଗଛର ଗୋଟେ କ'ଣ କହୁନଥିଲ ଥରେ, ଗୋଟେ ଷ୍ଟୋରିଟେ ଅଛି ବୋଲି ଏ ଲେମ୍ବୁ ଗଛ ବିଷୟରେ?
ଲେମ୍ବୁ ଗଛଟା ମୁଁ ଲଗେଇଥିଲି।
ତମେ ଲଗେଇଥିଲ?
ହଁ।
ମୁଁ ଲଗେଇଥିଲି। 3-4 ବର୍ଷ ଫଳିଲା ପରେ ହେଲା ପରେ ଖାଲି ବଢ଼ିଲା, ଜମା ଫଳିଲାନି। ତାକୁ କେଯାଏ ମୁଁ କାଟିଛି ଉପରୁ, ଲୋକ କହନ୍ତି କାଟିଦେବାକୁ, କାଟିଦିଏ।
ଏ ହାଣିଦେବାକୁ ବସିଥିଲା। ମୁଁ କହିଲି, ହାଣନା ହାଣନା, ଫଳନ୍ତି ଗଛ ହେଲାଣି, ତା ଟାଇମ୍ ହେଲାଣି, ଫଳିବ, ତୁ ହାଣୁଛୁ କ'ଣ?
ତିନି ଚାରି ବର୍ଷ ପରେ ଆମେ ଯେ କହିଲେ ହବ ନ ହବ।
ଏଇଟା ଗୋଟେ କ'ଣ ଦେଖନ୍ତୁ।
ମୁଁ ହାଣି ଦେଇଥାନ୍ତି।
ବଳେ ଫଳ ହବ।
ମା ସେଇଠୁ କହିଲା ହାଣନା।
ଗୋଟେ ମଞ୍ଜି ପଡ଼ିକି କେମିତି ଇଏ ହେଇଛି।
ହଁ, ଏଇ ଆକାଶିଆ ମଞ୍ଜି। ଆଉ ଏଗୁଡ଼ା କ'ଣ ସବୁ ଏଥିରେ ନେଇ ହବ?
ହଁ।
ମୋ ଅଣ୍ଟିରେ ଦେଇଦଉନୁ।
ବର୍ଷା ବି ହେଲାଣି କେତେ ଜୋରେ।
ଆଉ ଦୁଇଟା ଦେଇଦେ। ଆଚାର ଆକୁ କରିବ, ମୋ ବୋହୂ ଆଇଛି, ଆଚାର କରିବ। ଆଉ ଆଚାର କରିକି ଥୋଇକି ଯିବ, ନବ ବି। ଆସ।
ଆଜି ଆମେ ସକାଳେ ଲେମ୍ବୁ ତୋଳିକି ଆଣିଥିଲୁ, ଦେଖିଥିଲେ। ଆଉ ଏତେ ଜୋରେ ଏଠି ବର୍ଷା ହେଲା ଆମର, ଆଉ ଆମେ ଆଉ ତାକୁ ଲେମ୍ବୁ କାଟି ପାରିନଥିଲୁ। ଆଚାର ବନେଇବାକୁ ଆଣିଥିଲୁ ତା ସବୁତକ ଲେମ୍ବୁ। ଏବେ ଟିକେ ମୋତେ ସମୟ ହେଲା, ମୁଁ ଭାବିଲି ଆପଣଙ୍କ ସହିତ ଏ ଲେମ୍ବୁର ଆଚାର ଗୋଟେ ସେୟାର କରିବି। ଆଉ ସାଙ୍ଗେ ସାଙ୍ଗେ ତ ଏ ଆଚାରଟା ହେବନି, ଆପଣଙ୍କୁ ମୁଁ ପ୍ରୋସେସ୍ ବତେଇଦେବି। ଆପଣ ଏ ଘରେ ଆପଣଙ୍କର ଏମିତି ଯଦି ଲେମ୍ବୁ ବା ବଜାରରେ ଯଦି ମିଳିବ କିମ୍ବା ନର୍ମାଲ ଲେମ୍ବୁ ଯେଉଁ ଆମର ମିଳେ, ତାକୁ ଗାଁରେ କହନ୍ତି କାଗଜ ଲେମ୍ବୁ ବୋଲି କହନ୍ତି, ଗୋଲ ଗୋଲ ଲେମ୍ବୁ ଟିକେ, ତା ଦେହରେ ବେଶୀ ପାଣି ଥାଏ, ସେମିତି ଲେମ୍ବୁରେ ବି ଆପଣ ସେମ୍ ପ୍ରୋସେସ୍ରେ ସେଇ ଆଚାର ବି ବନେଇ ପାରିବେ। ଆଉ ମୁଁ ବନଉଛି, ଦେଖନ୍ତୁ ଆଚାର। ଫାଷ୍ଟ କ'ଣ କରିବେ, ଲେମ୍ବୁକୁ ଯଦି ଆପଣ ଧୋଇବେ ତାହେଲେ ତାକୁ ଟିକେ ଶୁଖେଇଦେବେ ଭଲସେ ପୋଛିକିନା। ଆଉ ମୁଁ ତ ଅଲରେଡ଼ି ଧୋଇ ଦେଇଛି, ଆଉ ତ ଟିକେ ପୋଛି ଦେଉଛି ତାକୁ, ଟିକେ ପାଣି ରହିବନି ଯେମିତି ଲେମ୍ବୁରେ। ତାକୁ କାଟିବେ, ଚାରି ଚେନା କରିକି କାଟିବେ, କିନ୍ତୁ ଏଇ ଭୁଣ୍ଡିରେ ଯେମିତି ସେ ତଳ ଚାରି ଲାଗିକି ରହିଥିବ ପୁରା। ଆପଣ ତାକୁ ଇଏ କରିବେନି, ପୁରା କାଟିବେନି। ଯେମିତିକି ମୁଁ ଆଗକୁ ଦେଖେଇବି ଆପଣଙ୍କୁ କାହିଁକି ସେ ଭୁଣ୍ଡିରେ ଆମେ ଟିକେ ରହିବ ଲାଗିକିନା, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଏମିତି ମୁଁ ସବୁତକ ଲେମ୍ବୁ ଏବେ କାଟି ନେବି। ମୁଁ ଏଠି ସବୁ ଲେମ୍ବୁ ଏଠି କାଟି ନେଇଗଲି, ଯେମିତି କହିଥିଲି ଚାରି ଚେନା କରିକି ତଳ ଆଡ଼ୁ ଟିକେ ଆମେ ଛାଡ଼ିବା, ଆଉ ଏତକ ଲେମ୍ବୁ ଆମେ ଘରେ ୟୁଜ୍ ଖାଇବା ଲାଗି ରଖିଦେଲୁ। ଆଉ ଏଇଠି ଗୋଟେ ଆପଣ ଯଦି ଆପଣଙ୍କ ଘରେ ଥିବ କାଚ ଡବା ଥିବ, ଆପଣ କାଚ ଡବା ନେବେ। ଆଚାର ପାଇଁ କାଚ ଡବା ବହୁତ ଭଲ। ଆଉ ଯେହେତୁ ମୋ ପାଖରେ ଏବେ ଏଇଠି ଘରେ କାଚ ଡବା ନଥିଲା, ତ ମୁଁ ପ୍ଲାଷ୍ଟିକ୍ ଡବା ଗୋଟେ ବଡ଼ଟା ଥିଲା, ସେଇଟା ନେଲି। ଏଠି ମୁଁ ଲୁଣ ନେଇଯାଇଛି। ଲୁଣ ଆପଣ ଯେତେ ଦରକାର ହେବ ଅଧିକ ନେବେ। ମୁଁ ଫାଷ୍ଟ ଏତିକି କାଢ଼ିଛି, କେତେ ଦରକାର ହେବ କ'ଣ ମୁଁ ଜାଣିନି। ଫାଷ୍ଟ ଆମେ ଲେମ୍ବୁ ଏମିତି ଚାରି ଚେନା କରିଥିବା, ତା ଭିତରେ ଆମେ ଲୁଣ ଦେବା। ଭିତରେ ଆମେ ଲୁଣ ଦେବା। ଲୁଣ ଦେଇକି ଏମିତି ଯେମିତି ଆମେ ନେବା ସେମିତି ନେଇକି ଡବାରେ ରଖିଦେବା। ଏଇଟା ମୁଁ ଆମ ଘରେ ଥିଲାବେଳେ ମୋ ଜେଜେମା ଏଇଟା ସବୁବେଳେ କରେ। ଆମର ଗୋଟେ ବହୁତ ବଡ଼, ବଡ଼ ତ ନୁହଁ, ଗୋଟେ ଗଙ୍ଗା ଭଳିଆ ଲେମ୍ବୁ ଗଛଟେ ଥିଲା, ସେଇଥିରେ ଆମ ମା ଏଇଟା କରେ। ମୋତେ ବହୁତ ଭଲ ଲାଗେ ଆଚାରଟା, ମନ ଥିଲା ମୋର। ଆଉ ଆମର ତ ସକାଳେ ଆମେ କହିଥିଲୁ ନା, ଆମର ଗୋଟେ ଗଛଟା ଯେଉଁ ଥିଲା, ଯେଉଁ ଏଇଠି ଆମର ଥିଲା, ସେଇଟା 3-4 ବର୍ଷ ତକ ଫଳ ଫଳୁନଥିଲା। ଇଏରା କହୁଥିଲେ କି ଆଉ ଫଳ ତ ଫଳୁନି, ଦେଖିବା ନହେଲେ ଗଛଟା କାଟିଦେବା। ଦେଖିଲା ଯେଉଁ ବର୍ଷ ସେ ମା କହୁଥିଲେ, ଆମର ତ ଏଥରକ 200ଟା ଲେମ୍ବୁ ହେଇଛି ଆମ ଗଛରେ। ଆମେ ତ ଆଚାର କରିବାକୁ କେବେଠୁ ଭାବିଲୁଣୁ, ଆଚାର କରିନଥିଲୁ ତ ଆମେ ଆସିନଥିଲୁ ତ ହେଇନଥିଲା। ଆଜି କ'ଣ କରିବେ ମୁଁ ତ ବତେଇଲି କେମିତି କ'ଣ ଆଚାର କରିବେ, ମାନେ କାଟିବେ। କାଟି ସାରିଲା ପରେ ଲୁଣ ପୁରେଇକି ଆକୁ 3 ଦିନ ତକ ଏମିତି ଡବାରେ ବନ୍ଦ କରିକି ରଖିଦେବେ। କାଚ ଡବା ନେବେ, କାଚ ଡବା ନେଲେ ବେଶୀ ଭଲ। 3 ଦିନ ତକ ଏମିତି ଡବାରେ ରଖିଦେବେ। 3 ଦିନ ପରେ ଦେଖିବେ ଚୋପା ଟିକେ ନରମ ହେଇ ଆସିଲା ପରେ ଏମିତି ପ୍ଲେଟ୍ ନେଇକି ପ୍ଲେଟ୍ରେ ସବୁତକ ଲେମ୍ବୁକୁ ମାନେ ଗୋଟା ଗୋଟା କରିକିନା ତାକୁ ଖରାରେ ଶୁଖେଇଦେବେ। ସେ ପାଣିଟା କିନ୍ତୁ ଆ ଭିତରେ ଥିବ, ପାଣିଟାକୁ ବି ଖରାରେ ରଖୁଥିବେ। 3 ଦିନ ସରିଲା ପରେ ତାକୁ କ'ଣ କରିବେ, ଡବାରେ ପୁଣି ରଖିଦେବେ। ତାକୁ ନେଇକିନା ଡାଇରେକ୍ଟ ଖାଲି ଖରାରେ ନେଇକି ଶୁଖେଇବେ। ତାପରେ ଚିନି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ହେଲା ପାନ ମଧୁରୀକୁ ଗୁଣ୍ଡ କରିକି ତାକୁ ସବୁ ମିକ୍ସ କରିକି ଗୋଟେ ଗୁଣ୍ଡ କରିଦେବେ। ତାପରେ କ'ଣ କରିବେ, ସେ ଯେଉଁ ନରମ ହେଇକି ଥିବ ଲେମ୍ବୁ, ତାକୁ ସେମିତି ପୁଣି ଚାରି ଚେନା ଏମିତି କାଢ଼ିଦେବେ ଟିକେ, ତାପରେ ସେ ଯେଉଁ ମିକ୍ସଟାକୁ ରଖିଦେବେ। ତାକୁ ଡବାରେ ପୁରେଇ ଦେଇକି 15 ଦିନ ତକ ସେ ଡବାରେ ଡାଇରେକ୍ଟ ନେଇ ଖରାରେ ରଖିବେ। ଯେମିତି ଧୂଳି ନ ପଡ଼ିବ ତା ପାଇଁ କ'ଣ କରିବେ, ମଶାରୀ ଆମର ସବୁ ଜାଲି ଆସେ, ଏଇ ଡବା ଉପରେ ସେ ମଶାରୀ ଜାଲିଟାକୁ ବାନ୍ଧି ଦେଇକି ସେମିତି 15 ଦିନ ତକ ରଖିବେ। ଜାଣିବେ କେମିତି ଆମର ଆଚାରଟା ହେଇଗଲା, ଯେଉଁ ଆମର ଯେଉଁ ପାଣିଟା ଯଦି ଟିକେ ଅଠାଳିଆ ଅଠାଳିଆ ହେଇଯିବ, ତ ଆମେ ଚିନି ପକେଇଲେ ସେ ପାଣିଟା ଅଠାଳିଆ ଅଠାଳିଆ ଲାଗିବ। ତାପରେ ଆମେ ଜାଣିବା କି ଆମର ଆଚାରଟା ହେଇଗଲା ବୋଲି। କିନ୍ତୁ ତାକୁ ସେମିତି ଡବାରେ ପୁରେଇ ଟିକେ ଖରା ଦେଉଥିବେ, ଏମିତି କରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରିବାକୁ ଯାଉଛି। ଆଜି ତ ମୁଁ ଆପଣଙ୍କୁ ଲେମ୍ବୁ ଆଚାର କେମିତି ବନାଇବା ଦେଖେଇଲି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ପ୍ରଥମ ହେଇଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଡିଶ୍ ଟ୍ରାଏ କରିବି ଦେଖେଇବା ଲାଗି। ରଖୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ।